ରାସ୍ତାରେ ଚାଲୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଲୋକେ ନାହିଁ ନଥିବା ଅସୁବିଧାର ହେଉଛନ୍ତି ସମ୍ମୁଖୀନ। 4ରୁ 5 ଖଣ୍ଡ ଗାଁ ଏବେ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ। ତେବେ କୁହାଯାଉଛି, ଲଘୁଚାପ ପ୍ରଭାବ ବର୍ଷା କାରଣରୁ ବୁଧବାର ଅପରାହ୍ନରେ ଟାଙ୍ଗୀ ଓ ଚିଲିକା ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ହେଉଥିଲା। ଦୀର୍ଘ 4 ଘଣ୍ଟା ଧରି ବର୍ଷା ପବନ ଲାଗି ରହିଥିବା ଫଳରେ ଏଭଳି ଦୁର୍ଦ୍ଦଶା ଦେଖିବାକୁ ମିଳିଛି। ତେବେ ଚିଲିକାରେ ବନ୍ୟା ଜଳ ନିଷ୍କାସନ ହୋଇ ନ ପାରିବାରୁ ବଡ଼ ସମସ୍ୟା ଏବେ ଦେଖାଦେଇଛି। ଚିଲିକା ବ୍ଲକର ବରୁଣପଡ଼ା ଗାଁ ନିକଟରେ ଟାଙ୍ଗୀ ସୋରଣ ଯିବାକୁ ରାସ୍ତା ଉପରେ 4ରୁ 5 ଫୁଟର ବନ୍ୟା ଜଳ ପ୍ରବାହିତ ହୋଇଥିବା ଦେଖିବାକୁ ମିଳିଛି। ଫଳରେ ପୁତନା, ବରୁଣପଡ଼ା, ସୋରଣ, ହନୁମନ୍ତ ଆଦି ଗାଁରେ ପାଣି ପଶିଯିବାରୁ 5000ରୁ ଅଧିକ ଲୋକେ ଏବେ ପ୍ରଭାବିତ ହୋଇଛନ୍ତି। ତେବେ 2 ଦିନ ହେଲା ଏହି ରାସ୍ତାରେ ପାଣି ଚାଲୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଦେଖାନଥିବା ବି କହିଛନ୍ତି। ତେବେ ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଣି ବହୁତ ଲୋକ ହଇରାଣ ହେଉଛି ଯିବା ଆସିବା କରିବା ପାଇଁ।
ଆଉ ଇଏ ପ୍ରଶାସନିକ କ'ଣ ଆସିଲେଣି ଏଠି?
କାହିଁ କିଏ ଆସୁଛନ୍ତି, ସବୁ ଦେଖିକି ଯାଉଛନ୍ତି, କାହିଁ କିଛି କରୁନାହାନ୍ତି।
ଆଉ କଲେଜ ସ୍କୁଲ ପିଲା କେମିତି ଯାଉଛନ୍ତି ଅବସ୍ଥା?
ପାଣିରେ ପଶିକି ଯାଉଛନ୍ତି, ଆଉ କ'ଣ କରିବେ?
ଏବେ ପାଣି ବଢ଼ିକି ରହୁଛି, ଯିବା ଆସିବା କରିବାକୁ ଅସୁବିଧା ହେଉଛି। ଆଉ ସିନା କ'ଣ ଆସିକି ଦେଖା ଦେଖି କଲେ ହେବ, କେହି ତ ଆସୁନାହାନ୍ତି, କିଛି ନାହିଁ, କ'ଣ କରିବା କେମିତି? ଲୋକ ପିଲାଗୁରା ବହୁତ ପଢ଼ିବା ପାଇଁ ଅସୁବିଧା ହେଉଛି, କେହି କୁଆଡ଼େ ଯାଉନାହାନ୍ତି।
ଖୋର୍ଦ୍ଧା ଟାଙ୍ଗୀରୁ କମଳଲୋଚନ ପାଇକରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।